ଧନର ଘିମିରି ହେଇଗଲାଣି।
ମୁଣ୍ଡ ଯାକ ହେଇଛି।
ହଁ।
ଏରା କାଦୁଅ ଘିମିରି, କାଦୁଅ ଘିମିରି। ବର୍ଷା ଦିନେ ଏରା ବାହାରେ।
ହଁ ଯେ, ଦେଖୁନୁ, ବାବା କହୁଛି କାଦୁଆ ଘିମିରି। କାଦୁଅ କୋଉଠୁ ଆସିବ?
କାଦୁଅ ନୁହଁ ଏ, କାଦୁଆ ଘିମିରି, ଯୋଉ ବର୍ଷା ଦିନେ ଯୋଉଗୁରା ଉଠେ।
ରହ, ଖାଲି ପାଉଡର ଫାଉଡର ଏଇଗୁଡ଼ା ଖାଲି ଲାଗୁଛି।
ତୁ କ'ଣ କରୁଛୁ? କ୍ରିମ୍ ଲଗାଉଛୁ?
କହନି, କହନି ତା କଥା। ଆଇଲାଣି ସିତୁନୁ, ସିତୁନୁ ଆଇଲାଣି।
ଶୋଇଛି ନା କଣ?
ନାଇଁ, ମୁଁ ଏବେ ତ ଗାଧେଇକି ଗଲା ଆଉ।
ନା, ମୁଁ କେତେବେଳେ ଦେଖିଲି? ମୁଁ ତ ଏଇନା ସାଙ୍ଗେ ସାଙ୍ଗେ ଆଇଲି।
ଆଜି ଟିକେ ମେଡିକାଲ ନହେଲେ ପଛକୁ ନେଇଯିବ, ତାକୁ ଥଣ୍ଡା ଔଷଧ ଟିକେ ଆଗକୁ ଆଣିବ।
ହଉ।
ଏତେ ଖଡ଼ ଖଡ଼ ହେଲାଣି ସିଙ୍ଗା।
ସାର୍ଙ୍କୁ କହିଲେ ଇଞ୍ଜେକ୍ସନ୍ ଯୋଉ ଲେଖିଦେବେ, ଦେଇଦେବେ।
କଣ ନାହିଁ? ଆ ଯା ଶୋଇବୁ, ଆଉ ଡଷ୍ଟର ଏତେ ତୋ ଦରକାର ନାହିଁ। କେତେ ପାଉଡର ଲଗେଇଛି ଦେଖୁନ ତା ଗଞ୍ଜି ଯାକ।
ବେକ ଯାକ।
ଏଇ ଗଞ୍ଜି ପଛପଟ ଦେଖି ଦେଖ।
ପୁରା ଗୋରା ପଡ଼ିଯାଇଛି। ଏ ବୋପା ମା, ଇଏ ବାଘ ଛାଲ ଭଳିଆ ହେଇଯାଇଛି।
ଗେଲୁ କର, ଗେଲୁ କରୁନ।
ଇଏ ବାଘ ଛାଲ ଭଳିଆ ହେଇଯାଇଛି, ବାଘ ଛାଲ, ବାଘ ଛାଲ।
ତୋର ବାବା ଦରକାର ନା ମାମା ଦରକାର? ବାବା ଦରକାର। ଯିବୁ ବାବା ସାଙ୍ଗରେ ଥର ତନ୍ତବୁନ।
ହଁ।
ହେଲା ସଲା।
ଗୋଟେ ତନ୍ତା ଉପରେ ବସିବୁ, ଗୋଟେ ତନ୍ତା ଉପରେ ଚଲେଇବୁ।
ସଲା ପିଲା କହିଲା ବାବା ଦରକାର।
ହଉ, ଶୋଇପଡ଼େ।
ଯୋଉଦିନ ରୋଷେଇରେ ପଳଉଛ, ମୋ ବାବାକୁ ଫୋନ କର। ମୋର ମୋ ବାବା ଦରକାର। ବେଗେ ବାବାକୁ ଫୋନ କର, ବାବା ତେତେଲେ ଆସିବେ। ଏ ପ୍ୟାଣ୍ଟ ସାର୍ଟ ଧୁଆ ହବ ତାର। ଦିହଳ ରହିଲାଣି ଲୋ, ମାଙ୍ଗୁଠି କାଟୁଛି ବୋଲି। ଆଉ ଗୋଟେ ବଡ଼ ପେଟି ଆଣିବ, ଏଇ ପେଟିଟାରେ ଆଉ ତା ସାର୍ଟ ଧରୁନି।
ପେଟି ଗୁଡ଼ା ହେଇତ ଥୁଆ ହେଇଛି, ଭଙ୍ଗା ହେଇନି।
ହଁ, ଚାଲୁନ ଖାଇଦବ।
ଚାଲ।
କୁଣିଆ ଘର ଯିବାର କି ନିଶା ମୋ ଧନକୁ।
ଦେଖି ଦେଖ।
ଓଲା, କୁଆ ଯିବା? ଆଇଗଲ ଯିବା, ଆଇଗଲ। ରିୟାନ୍ସି ମାମା ଯିବେ ତାଙ୍କ ଆଈ ଘରକୁ ଆଜି। ମୋର ହେଇନି ଏଇଟା ଟିକେ ମାରିଦିଅ ପିଇନିଟା। ଘର ଦ୍ୱାର ଆମେ ଏଇଠି ପକେଇ ଦେଇକି ଯାଉଛୁ, ତମେ ତମର ସଜାଡ଼ିବ। ହଁ, ମୋ ଲୁଗା ଗୁଡ଼ା ଦାୟିତ୍ୱରେ ରଖିବ। ଏ କେତେଟା ଲୁଗା କାଢ଼ିଥିଲି ପିନ୍ଧିକି ଯିବାକୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଲାଷ୍ଟକୁ ଏଇଟା ପିନ୍ଧିକି ଯାଉଛି ଏଠି। ଓ ହଁ, ନୂଆ ସାର୍ଟ ଗଲା ବେଳକୁ ପିନ୍ଧିବୁ ର। ତୁ ତ ଶୋଇଥିଲୁ ଆଉ ମାରିଦିଅ ଏଇଟା। ଯାଇକି ତ ଲୁଗା ଖୋଲିବାକୁ ତରସ ହେଇବନି।
କୋଉଟା ଦେଖ?
ଏଇଟା ଭଲ କି ମାରିଦିଅ। ସେ ହବ, ମୁଁ ଏମିତି ପଳେଇବି।
ହଁ, ଏଇଟା।
ଖାଲି ବାଟରେ
ହେଲାଣି।
ହବନି।
ହୁଁ।
ମାନେ ଏଇଟା ବୁଢ଼ୀଙ୍କ ଭଳିଆ ହେଇଯାଇଛି। ହଁ ମା, ଚଳିବ। ଘରେ ଯାଇକି ଲୁଗା ଖୋଲିକି ନାଇଟି ଗଳିବାକୁ ତରସ ହେଇବନି, ଆଉ ଏଇଠି ଲୁଗା ପିନ୍ଧା ହେଉଛି ସାଇଜ୍ କରିକି।
ଏଇଟା ନବ।
କେଉଁଟା? ହଁ, ରଖିବ ଯଦି ବ୍ୟାଗରେ ରଖିଦେଇଥା, ନହେଲେ ନାହିଁ।
ଏଇଟା ରଖିଛି।
ହୁଁ, କ'ଣଟେ ମୋ ବର୍ଡ଼ଟା ରଖିଥା।
ରଖ ତା ଭିତରେ।
କାଲି ଯଦି କ'ଣ ଭିଡ଼ିଓ ଫିଡ଼ିଓ ବନେଇବାକୁ ଇଚ୍ଛା ହବ। ଆଉ କାନ୍ଦୁଛୁ କାହିଁ? ଶୋଇ ଉଠିଲୁଟି ସାଙ୍ଗେ ସାଙ୍ଗେ କାନ୍ଦୁଛୁ କାହିଁକି? ଏନ୍ତେ କାନ୍ଦିଲେ ଭଲ ଲାଗିବ? ମୁଁ ଗୋଟେ ଭିଡ଼ିଓ କରୁଛି, ଦେଖିଲୁ। କାନ୍ଦିଲେ ଭଲ ଲାଗିବ କି? ମୋ ବୋଉ କ'ଣ ପାଇଁ ଗୋଟେ ଡାକିଛି ଘରକୁ, ଗଲାଠୁ ଦେଖିବା। ଆମ ଘର ତ ଏଇଠି ପାଖରେ, ଆଉ ଏତେ କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିକି ସଜାସଜି ହେଇକି ଯିବୁ ଯେ ସେଥିପାଇଁ। ଆଲୋ, ବାଇରୁ ଲୁଗାପଟା ସବୁ ଆଣିକି ନ ପକେଇଲେ କେମିତି ହବ ଯେ? ମେଘ ଆଇଲାଣି।
ବିଲରେ ନା ଆମ ଆଡ଼େ ଏମିତି ସବୁ କାମ ହେଇଗଲାଣି।
ଏଠି ତଳି ପଡୁଛି।
ଏଁ? ଓହୋ ହୋ, ଏଠୁ ସବୁ ଉପାଡ଼ିକି ନେଇକି ସବୁ ଗୋଟି ଗୋଟି କରିକି ପୋତିବେ ଆଉ ନା?
ଏଇଟା ବି ତଳି ପଡୁଛି।
ଏଇଟା ବଢ଼ିଆ ଗଛ ହେଇଛି ତ। ଆଉ ଯାହାର ଦରକାର ସବୁ ଏମାନେ ନଉନାହାନ୍ତି କିଣିକି।
ଯାହାର ବିଲ ସେ ତାର ନବ ନା ଆଉ।
ଏଇଟା ପୋଖରୀଟା ନା ବିଲଟା ହୋ, ଏତେ ଫୁଲ ହେଇଯାଇଛି ଏ ଶଳା। ଏଇ ମା, କେତେ ଗଦା ହେଇଛି ନା, ଏରା କିଏ ନେଇଯିବେନି? ବର୍ଷା ହେଲେ ଭାସିକି ପଳେଇବ ତ। ଏଇଠି ହୁଡ଼ା ଫୁଡ଼ାରେ ସବୁ ଥୁଆ ହେଇଛି। ମେଘ ମାନେ ପୁରା ସବୁଆଡ଼ୁ ଉଠେଇଛି, ପୁରା ଅନ୍ଧାର ଅନ୍ଧାର ହେଇଛି। ଓ ହଁ, ତତେ ସେଥିରେ ଘୋଡ଼େଇ ଦେବି ମେଘ ପକେଇଲେ ଲୁଗାରେ। ଆମ ଗାଁକୁ ପୁରା ଏମିତିକା, ଆମ ଗାଁରୁ ଆମ ଗାଁକୁ ପୁରା ଏମିତି ବିଛାଟିଆ ବିଛାଟିଆ ରାସ୍ତା। ଏବେ ସବୁ ଲୋକ ବାକ ଯିବା ଆସିବା କଲେଣି, ଆଗରୁ ଡର ଲାଗୁଥିଲା ବା। ଆଁ? ଗାଁ ବଧି, ତୁ ତ ସବୁ ଜାଣିଛୁ ଆମ ଗାଁ ବଧି। ଆଉ ଏଇଟା କଣ ଏଇ ବୋଉ ଆମେ ଆଗେ ଆଗେ ଯାଉଛୁ, ଆମ ପଛେ ପଛେ। ମାନେ ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ, ମେଘ ଆମକୁ ଖାଲି ଫଲୋ କରି କରିକା ଯାଉଛି। ଘରେ ଖାଲି ପଡୁଛି, ବେଶୀ ଜୋର ତ ପଡ଼ିନି, କିନ୍ତୁ ମେଘ ଆମକୁ ଫଲୋ କରୁଛି ପଛରେ। ହେଇଗଲାଣି ଯେ ଆମେ ପିଚୁଗୁଳି ହେଇଗଲୁଣି। ପିଚୁଗୁଳି ହେଇଗଲୁ ମାନେ ଆମ ଘର ହେଇଗଲା ନା, ବୁଝିଲୁ? ବର୍ଷା ହେଲା ଫାଇନାଲି, ବସି ପଡ଼ିଛୁ ରାସ୍ତାରେ ନା ଧନ? ପକଉନି ଏଠି ଆଉ ପକଉଛି, ମତେ ଦେଖାଯାଉଛି ଏଇଠିକି। ଶ୍ୱଶୁର ଘରକୁ କି ଗେଟଅପ୍ ନେଇକି ଆଇଛନ୍ତି! ଏମିତି କ'ଣ କି ଆସନ୍ତି ଶ୍ୱଶୁର ଘରକୁ? ପୁରା ଜିନ୍ ଫିନ୍ ମାରି, ଘଣ୍ଟା ଫଣ୍ଟା ମାରି ଆସନ୍ତି କି ନାଇଁ? କ'ଣ ଅନେଇଛ କ'ଣ? ମୁଁ ତ ମୋର ଇଆଡ଼େ କଥା ହେଉଛି ଫୋନରେ। ଶ୍ୱଶୁର ଘର ପାଖରେ ହେଲେ ଏଇଭଳିଆ ହୁଏ। ତାଙ୍କୁ ବୋଧେ ଟିକେ ଟିକେ ଶୁଣାଯାଉଛି, ହସୁଛନ୍ତି ଟିକେ ଟିକେ। ମୁଁ ଏଇଠି ବସିପାରିବିନି। କପଡ଼ା ଆଣିନ? କପଡ଼ା ଓଦା ହେଇଯିବ କି ନାଇଁ ଏନୁ ଲୁଗାପଟା। କାମ କରିବାକୁ ମୋ ବୋଉ ଡାକିଛି। ମୋତେ ଦାୟିତ୍ୱ ଦେଇକି ଯାଇଛି ନଡ଼ିଆ ବାଡ଼େଇକି କରିବାକୁ। ବାଡ଼ା ହେଇକି ଥୁଆ ହେଇଛି, ଖାଇସାରିଲେ କୋରା ହବ। ମାମୁଁ ଘରକୁ ଆସିକି ଅଧିକ ଗେହ୍ଲା। ଖିଆ ହବନି, 8:30 ହେଲାଣି, ଖିଆ ହବନି ରାଣୀ ମାଙ୍କର। ହଁ, ଦେଖ ଦେଖ, ମୁଁ ଦେଖାଯାଉଛି? ହଁ, ନାଇଁ ନାଇଁ, ମୋର ନାଇଁ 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 ନାଇଁ। ତେଣୁ ସବୁ ପିଠା, ପିଠା ତ ନୁହଁ, ସବୁ ଛଣା ଛଣି ହେବ ଏଇଠି। ଧନିଆ ପତ୍ର, ଲଙ୍କା ମୁଁ ଖାଲି ବାଛିକି ଥୋଇ ଦେଇଛି, ବୋଉ ଥୋଇଛି ଏଇଠି। ମୁଁ ଅଦା ଚୁନେଇବି, ଆଗ ତାକୁ ଟିକେ ଖୁଆଇଦେଲି। ଟାଇମ୍ ତମେ ଖଟ ଉପରକୁ ଯା, ସେ ପଡ଼ିଯିବେ ନହେଲେ ପିଲା ଗୁଡ଼ାକ। ହଁ, ଯାଉନ ଖଟ ଉପରକୁ।
ଯନ୍ତ୍ରଣା ମୋ ପାଇଁ ହେଇଛି। ମୁଁ ଏଠି ଶୋଇପାରୁନି କି ସେଠି ଶୋଇପାରୁନି। ଏଠି ଗଲେ ଏଠି ଯାଉଛି, ଏଠି ଗଲେ।
ଏଇ ଘରକୁ ଟିକେ ଅନେଇକି ଯାଉନ, କ'ଣ ହେଇଛି? ବାପା କ'ଣ କହିଲେ ବୋଉ ଜାଣିଛୁ? ପିଠା ହଉନି ତ ମୋ ପାଇଁ ଯନ୍ତ୍ରଣା ହଉଛି।
ଏଇଠି ବୋଉ ଡାକିଥିଲା ପିଇସି ଘରକୁ ପିଠା ନେବ ତ, ସେଥିଲାଗି ଡାକିଥିଲା ଝିଅକୁ ମୋତେ ମିଶିକି କରିକି ନେଇଯିବା ପାଇଁ।
ଆଉ ମୁଁ କିଛି ଭିଡ଼ିଓ ବି ସେଠି ବନେଇ ପାରିଲିନି। ଆଉ ପ୍ରିୟାଂଶୀର ପୁରା ରାତି 1:30ରୁ ବାନ୍ତି ପୁରା ଷ୍ଟାର୍ଟ ହେଲା ଯେ ପୁରା ସକାଳ ପର୍ଯ୍ୟନ୍ତ, ପୁରା ଭୋରୁ ଭୋରୁ ଅନ୍ଧାର ହେଇଥିଲା। ବାପାଙ୍କର ମୋର ପୁରା ମେଡ଼ିକାଲ ନେଇକି ଯାଇକି ଆସିକି, ମାନେ ସେମିତି ନାନୀ ଘରେ ଆସିକି ଦେଇକି ଏଠୁ ଏପଟେ ଏପଟେ ମୋତେ ଛାଡ଼ି ଦେଇକି ପଳେଇଲେ, କାହିଁକିନା ଏତେ ଜୋରରେ ପ୍ରିୟାଂଶୀର ପୁରା ଦେହ ଖରାପ ଥିଲା। ତାକୁ ଝଡ଼ା ଝଡ଼ି ବି କଲୁ, ମେଡ଼ିସିନ ବି ଦେଲୁ, ଇଞ୍ଜେକ୍ସନ୍ ଦେଲୁ। ଆଉ କିଛି ମନ ହିଁ ଭଲ ଲାଗିବନି ନା, ତ ସେଥିଲାଗି ମୁଁ ଆଉ ବେଶୀ କିଛି ବି ଭିଡ଼ିଓ ବନେଇ ପାରିନି। ଯାହା ଯେତିକି ଟିକେ ଟିକେ କରିକି ରଖିଥିଲି। ଏବେ ତ ବହୁତ ଦିନ ହେଇଗଲାଣି ମୁଁ ଘରୁ ଆସିବାର, ଏବେ ତା ଦେହ ବି ଭଲ ଅଛି। ତ ଭିଡ଼ିଓ ଯେହେତୁ ମୁଁ ପକେଇକି ରଖିଥିଲି, ମାନେ କରିକି ରଖିଥିଲି, ମୁଁ କହିଲି କି ଏତିକି ପୋଷ୍ଟ କରିଦେବି, ଆଉ ତାପରେ ଯାହା ବନେଇବି ପୋଷ୍ଟ କରିବି। ତ ପିଠା ହେକା ହେଇଗଲା ପରେ ମୋ ବୋଉ ଜଣେ ପିଇସିଙ୍କୁ ଡାକିଥିଲା, ସିଏ ମିଶିକି ପିଠା କରିଦେଲେ। ଆମେ ତ ଝିଅର ମୋର, ମାନେ ପାପାର ମୋର ଆଉ କିଛି କରିପାରିଲୁନି, କାହିଁକିନା ତା ପୁଅ କାନ୍ଦିଲା, ଇଆଡ଼ୁ ପ୍ରିୟାଂଶୀର ବାନ୍ତି ରାତି ଯାକ। ତ ସବୁ ଯାହା ଯେମିତି ହେଇଥିଲା ସବୁ ପ୍ୟାକିଂ କରିଦେଇକି ଆମେ ଅଟୋରେ ପଳେଇ ଆସିଲୁ। ବାପା ଏକା ଘରେ ଥିଲେ।